ଉଦୟପୁରରେ କହ୍ନୈୟାଲାଲଙ୍କୁ ହତ୍ୟା ଘଟଣାକୁ ନେଇ ବଲାଙ୍ଗୀର ବଜରଙ୍ଗ ଦଳର ପ୍ରତିବାଦ। ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜସ୍ଥାନ ଉଦୟପୁରଠାରେ ଜଣେ ସାଧାରଣ ନାଗରିକ କହ୍ନୈୟାଲାଲଙ୍କୁ ଦୁଇ ଜଣ ଦୁର୍ବୃତ୍ତ ତଣ୍ଟି କାଟି ହତ୍ୟା କରିବା ଘଟଣାକୁ ବିଭିନ୍ନ ସ୍ଥାନରେ ନିନ୍ଦା କରାଯାଇ ପ୍ରତିବାଦ କରାଯାଇଛି। ଆଜି ବଲାଙ୍ଗୀର ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଥିବା ଜିହାଦୀ ମୁସଲମାନଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ବିଜେପି ପ୍ରବକ୍ତା ନୁପୁର ଶର୍ମାଙ୍କୁ ସମର୍ଥନ କରୁଥିବା କହ୍ନୈୟାଲାଲଙ୍କୁ 5 ଦିନ ପର୍ଯ୍ୟନ୍ତ ଧମକଚମକ ଆସୁଥିଲା, କିନ୍ତୁ ତଥାପି ରାଜସ୍ଥାନ ସରକାର ତାଙ୍କୁ ସୁରକ୍ଷା ଦେବାରେ ବିଫଳ ହେଲେ। ଦେଶରେ ସଂଖ୍ୟାଲଘୁ ତୁଷ୍ଟୀକରଣ ଯୋଗୁଁ ହିନ୍ଦୁମାନେ ବିପଦରେ ପଡ଼ୁଛନ୍ତି ବୋଲି ବଜରଙ୍ଗ ଦଳ ଅଭିଯୋଗ କରିଛି। ଏହି ପ୍ରତିବାଦ ସଭାରେ ନୁପୁର ଶର୍ମାଙ୍କୁ ପୂର୍ଣ୍ଣ ସମର୍ଥନ କରାଯାଉ ଓ ତାଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରାଯାଇଥିଲା। ବଜରଙ୍ଗ ଦଳର ଅନ୍ତର୍ଯାମୀ କରନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ଦତ୍ତାନନ୍ଦ ପଣ୍ଡା, ବିଜେପିର ଗୋପାଳଜୀ ପାଣିଗ୍ରାହୀ, ରଞ୍ଜିତା ପାଣିଗ୍ରାହୀ, ଅନୁସୟା ବେଜ, ସୁନୀଲ ସେଠ, ବଲାଙ୍ଗୀର ଏକ୍ସନ କମିଟିର ବିନୋଦ କାଲସାଏ, ବିଶ୍ୱ ହିନ୍ଦୁ ପରିଷଦର ପବିତ୍ର ଦାସ, ଗୋବିନ୍ଦ ମିଶ୍ର, ବଜରଙ୍ଗ ଦଳର ଦିନେଶ କରନ, ସୌମ୍ୟରଞ୍ଜନ ମିଶ୍ର, ହରି ବାଗ, ତଫା ବାଗ, ସୁନୀଲ ମିଶ୍ର, ସନ୍ତୋଷ ସାହୁ, ବିକ୍ରମ ଶତପଥୀ ଇତ୍ୟାଦି ଉଦ୍ବୋଧନ ଦେଇ ଜିହାଦୀଙ୍କ ବର୍ବରତାକୁ ତୀବ୍ର ସମାଲୋଚନା କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।